ନମସ୍କାର, ଜୟ ଜଗନ୍ନାଥ। ମାଇ ଟେକେନ୍ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ରାକ୍ଷୀ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ଅଛି। ପୁରାତନ କାଳରୁ ଏହି ପର୍ବକୁ ପାଳନ କରାଯାଉଛି। ଏହା ହିନ୍ଦୁମାନଙ୍କର ପ୍ରମୁଖ ପର୍ବ ମଧ୍ୟରୁ ଗୋଟେ ଅଟେ। ଏହି ପର୍ବର ବିଶେଷ ମହିମା ହେଲା ଭାଇ ଭଉଣୀଙ୍କୁ ସବୁଦିନ ପାଇଁ ସ୍ନେହର ଧାଗାରେ ବାନ୍ଧି ଦେଇଥାଏ। ଫ୍ରେଣ୍ଡସ୍, ଏହି ବର୍ଷ 26 ଅଗଷ୍ଟ ରବିବାରକୁ ରାକ୍ଷୀ ପୂର୍ଣ୍ଣିମା ମନାଯିବ, କିନ୍ତୁ ଆପଣ ଶୁଭ ସମୟ ବ୍ୟତୀତ ଅନ୍ୟ ସମୟରେ ଭୁଲରେ ବି ରାକ୍ଷୀ ବାନ୍ଧନ୍ତୁ ନାହିଁ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କହିବି କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ଶୁଭ ଫଳ ମିଳିଥାଏ ଓ କେଉଁ ସମୟରେ ରାକ୍ଷୀ ବାନ୍ଧିଲେ ମହାସଙ୍କଟ ଆସିପାରେ। ପ୍ରଥମେ ରାକ୍ଷୀ ବାନ୍ଧିବାର ପୂଜା ବିଧି ବିଷୟରେ ଜାଣିବା। ସର୍ବପ୍ରଥମେ ରାକ୍ଷୀର ଥାଳିକୁ ସଜାନ୍ତୁ। ଥାଳିରେ ହଳଦୀ ଚାଉଳ, କୁମକୁମ, ଚନ୍ଦନ, ଫୁଲ, ଦୀପ, ରାକ୍ଷୀ ଓ ମିଠା ରଖନ୍ତୁ। ଏହାପରେ ଭାଇକୁ ଟୀକା ଲଗେଇ ଭାଇର ଡାହାଣ ହାତରେ ରକ୍ଷାସୂତ୍ର ମାନେ ରାକ୍ଷୀ ବାନ୍ଧିବେ। ରାକ୍ଷୀ ବାନ୍ଧିବା ପରେ ଚାଉଳକୁ ମୁଣ୍ଡରେ ପକାଇ ଭାଇର ଆରତି କରି ମିଠା ଖାଇବାକୁ ଦେବେ। ଯଦି ଭାଇ ଆପଣଙ୍କ ଠାରୁ ବଡ଼ ଅଟନ୍ତି, ତାହେଲେ ତାଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଯଦି ଭଉଣୀ ବଡ଼ ଅଛନ୍ତି, ତାହେଲେ ଭାଇ ଚରଣ ସ୍ପର୍ଶ କରିବେ। ରାକ୍ଷୀ ବାନ୍ଧିଲା ପରେ ଭାଇମାନଙ୍କୁ ନିଜ ଇଚ୍ଛା ଓ ସମର୍ଥ ଅନୁସାରେ ଭଉଣୀମାନଙ୍କୁ ଉପହାର ନିଶ୍ଚୟ ଦେବେ। ଏବେ ଜାଣିବା ରାକ୍ଷୀ ବାନ୍ଧିବାର ଶୁଭ ସମୟ। ମାନ୍ୟତା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଦିନ ଅପରାହ୍ନ ସମୟରେ ରାକ୍ଷୀ ବାନ୍ଧି ନେବା ଉଚିତ। ଯଦି ଅପରାହ୍ନ ସମୟ ଉପଲବ୍ଧ ନହେଲେ ପ୍ରଦୋଷ କାଳରେ ରାକ୍ଷୀ ବାନ୍ଧିବା ଉଚିତ ଅଟେ। ଏଇଥରର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ସକାଳ 5ଟା 59 ମିନିଟ ସମୟରୁ ସନ୍ଧ୍ୟା 5ଟା 25 ମିନିଟ ସମୟ ମଧ୍ୟରେ ରାକ୍ଷୀ ବାନ୍ଧିପାରିବେ। ଅପରାହ୍ନ ସମୟ ଦିନ 1:39 ମିନିଟରୁ ସନ୍ଧ୍ୟା 4ଟା 12 ମିନିଟ ପର୍ଯ୍ୟନ୍ତ ଅଟେ। ତ ଫ୍ରେଣ୍ଡସ୍, ଏହା ଥିଲା ରାକ୍ଷୀ ପୂର୍ଣ୍ଣିମାରେ କେଉଁ ସମୟରେ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ସେୟାର କରି ଅନ୍ୟମାନଙ୍କୁ ବି ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ସହିତ ଯୋଡ଼ି ନାହାନ୍ତି, ତାହେଲେ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ।